ବର୍ତ୍ତମାନ ହେଉଛି ସଜାସଜି କାମ ବର୍ତ୍ତମାନ ଚାଲିଛି। ଏଇଟା ହେଉଛି ଆମର ମନ୍ଦିରକୁ ଯିବା ପାଇଁ ପ୍ରଥମ ଗେଟ୍। ଆଉ ଗେଟ୍ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମର ସମସ୍ତେ ଯିଏକି ଆମର ମାଆଙ୍କର ଯେତିକି ବି କର୍ମଚାରୀ ଅଛନ୍ତି, ସମସ୍ତେ ସଜାସଜିରେ ବ୍ୟସ୍ତ ଅଛନ୍ତି। ଏପଟରେ ଯେଉଁ ଦେଖାଯାଉଛି, ସେଠି ଯେଉଁ ଆମର 3 ଦିନ କାର୍ଯ୍ୟକ୍ରମ ରହିଛି ଭଜନ ସନ୍ଧ୍ୟା, ସେଇଟା ହେଉଛି ତାର ଷ୍ଟେଜ୍। ଆଉ ଏପଟେ ଆମର ଯିଏକି ଠାକୁରଙ୍କର ଯେଉଁ ଯଜ୍ଞ ହେବ, ବିଶ୍ୱଶାନ୍ତି ମହାଯଜ୍ଞ ହେବ, ସେଥିପାଇଁ ମଧ୍ୟ ଷ୍ଟେଜ୍ ପୁରା ସଜାସଜି ହେଇସାରିଛି। ସୁନ୍ଦର ଭାବରେ ସଜାସଜି ଚାଲିଛି। ମିଠା ନା, ଆଉ କେତେ ସମୟ ଲାଗିବ ସଜାସଜି?
ଚାଲିଛି ଠାକୁରଙ୍କ କାମ।
ମତେ ଲାଗୁଛି ଆଜି ରାତି ସାରା ଲାଗିବ ପ୍ରାୟ।
ପାଇଯାଇପାରେ।
ରାତି ପାଇଯାଇପାରେ।
ଆଜି ରାତି ପାଇଯାଇପାରେ।
କିଛି କାମ ସରିନି, ଆହୁରି କାମ ବହୁତ ଅଛି। ଫୁଲ କାମ ଚାଲିଛି, ଉପରେ ଫୁଲ କାମ ସଜା ହବ। ଆହୁରି ବି କିଛି ଛୋଟ ମୋଟ କାମ ଅଛି, ସାରିକି ଦେଖିବା।
ସବୁ ଭାଇମାନେ ଲାଗି ପଡ଼ିଛନ୍ତି ଯେ କି ତାମାନେ ଇଏ ପରମ ଗୋଷ୍ଠୀ ବୁଢ଼ୀ ଚଣ୍ଡୀର କାମ, ମାନେ ସମସ୍ତଙ୍କର କାମ ଇଏ।
ଠାକୁରଙ୍କ ଦୟା, କେତେ ବାଟ ଯାଉଛି ଦେଖିବା।
ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାକୁ ଆମର ବଜେଇ ରଖିଛନ୍ତି ଆମର ଭାଇମାନେ। ଏପଟରେ ଆମର ମୂଷା ହେଇଯାଇକି ତାଙ୍କୁ ଦାୟିତ୍ୱ ଦିଆହେଇଛି ଫୁଲ ଡେକୋରେସନରେ। ସୁକୁଟା ଭାଇ, କେତେ ସମୟ ଲାଗିବ ଆହୁରି ସଜାସଜି? ରାତି ସାରା ଲାଗିବ ପ୍ରାୟ?
ପାଖାପାଖି 5-6 ଘଣ୍ଟା ଲାଗିଯିବ।
4 ଘଣ୍ଟାରୁ 5 ଘଣ୍ଟା ଲାଗିଯିବ କମ।
ଯେ କି ଆମର ଇଲେକ୍ଟ୍ରିରେ କାମ କରୁଛନ୍ତି ମାଦାଇ, କଣ ରାତି ସାରା ଆଜି କାମ କରିବ?
ହଁ, ରାତି ସାରା ଚାଲିବ କାମ ନିଶ୍ଚିତ।
ସମସ୍ତେ ସବୁ ଭାଇ ମାନେ ଆଜି ମାଙ୍କ ପାଇଁ ପୁରା ସମସ୍ତେ ରାତି ସାରା ଅନିଦ୍ରା ହେବେ। 4 ରାତି ଏଇକ୍ଷଣା ଅନିଦ୍ରା ହେବେ ଆଜି ହେଲେ, ତାପରେ ମଧ୍ୟ ଆଉ 3 ରାତି ଅନିଦ୍ରା ହେବେ।
ନିଶ୍ଚିତ।
ଆମର ରାତି ପାଇପାରେ।
ରାତି ପାଇପାରେ। ତମର ଦାୟିତ୍ୱ କଣ, ଫୁଲ?
ହଁ, ଏଠି ମୋର ହେଲ୍ପର ଚାରି ପାଞ୍ଚଟା ଆଇଛନ୍ତି।
ମୁଁ ଅଟୋ ବାଲା।
ବହୁତ ଫୁଲ ଆସିଛି ଆମର, ୱେଷ୍ଟ ବେଙ୍ଗଲରୁ ଫୁଲ ଆସିଛି, କାଲକାଟାର ଫୁଲ ଆସିଛି। ଯିଏକି ରାଜୁଆଦା, ସେ ତାଙ୍କର ଆମ ଏଇ ଗାଁରେ ତାଙ୍କର ପେଣ୍ଟିଂରେ ବହୁତ ନଲେଜ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଯିଏକି ମନ୍ଦିରର ଏ ପ୍ରତିଷ୍ଠାତା ଚକ୍ରଧର ପତି, ଆମେ ସମସ୍ତେ ଚଗନନା ବୋଲି ଜାଣିଛନ୍ତି। ନନା, ଆଉ କେତେ ସମୟ ଲାଗିବ ସଜାସଜି? କଣ ରାତି ସାରା?
ମିନିମମ୍ 2 ଘଣ୍ଟା।
ରାତି ସାରା ନୁହେଁ, ଆହୁରି 3 ଘଣ୍ଟା ଖଣ୍ଡେ ଲାଗିବ।
ମତେ ତ ଲାଗୁଛି ରାତି ସାରା ସମସ୍ତେ ଅନିଦ୍ରା ହେଇକି ରହିବେ।
ନା, ଛୁଆ ତ ରହିବେ ସବୁ, ଛୁଆଙ୍କର ଉତ୍ସାହ ଅଛି, ଛୁଆ ରହିବେ। ଆଉ କିନ୍ତୁ ଆଉ ସଜାସଜି 3 ଘଣ୍ଟା ଖଣ୍ଡେ ଲାଗିବ।
ସବୁ ପିଲାମାନେ ଯିଏକି ଇଲେକ୍ଟ୍ରିସିଆନ ଆମର ଜୁଳୁ ବି ଲାଗିଯାଇଛି।
କେବଳ।
ଏଟା ଆଜି 9 ତାରିଖର ରାତି। ଆମର ତ ପୂଜା ଅଲରେଡ଼ି 10, 11, 12। ଆଜି ଡେକୋରେସନ କାମ ହେଉଛି, ସମସ୍ତେ ଲାଗିଛନ୍ତି ଏଠି। ଆଉ ଆମର ବର୍ତ୍ତମାନ ଯାଇକି ଗୋବିନ୍ଦ ଭାଇ ମନ୍ଦିରରେ ଫୁଲ ତାମାନେ ପୁରା ଚୁଳିରେ ସଜାଉଛନ୍ତି, ତାଙ୍କ ସହିତ ସହଯୋଗ କରୁଛନ୍ତି ଆମର ସାଲୁ। ଆମର ଦେଖନ୍ତୁ, ଏ ମନ୍ଦିରକୁ ଆମେ ନିଜେ ନିଜେ ସବୁ ସଜେଇଛୁ। କୌଣସି ତାମାନେ କୌଣସି ଡେକୋରେଟିଭ ଡାକିନାହୁଁ, ଆମର ସବୁ ଭାଇମାନେ ଏହାକୁ ସଜେଇଛନ୍ତି। ଦେଖନ୍ତୁ କେତେ ଫୁଲ ଆସିଛି। ଦେଖନ୍ତୁ ସବୁ ପ୍ରକାର ଭିଡ଼ିଓ ଆମର ଏଇ 3 ଦିନ ଯେଉଁ ପ୍ରୋଗ୍ରାମ ହେବ, ଏଇ 3 ଦିନରେ ଆପଣ ସବୁ ପ୍ରକାର ଭିଡ଼ିଓ ଏବଂ କ'ଣ ହେଉଛି ସବୁ ତାମାନେ ପାଇପାରିବେ। ଆମର ଯିଏକି ଯେଉଁ 3 ଦିନ ଆମର ଏଇ ଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ହେବା ପାଇଁ ଯାଉଛି, ଏଇ ସବୁ ଭାଇମାନେ ଯିଏକି ନିଜେ ସବୁ ଦାୟିତ୍ୱ ନେଇ ଡେକୋରେସନ୍ କରିଛନ୍ତି। ପ୍ରଥମେ ଆମର ରହିଛନ୍ତି ଗୟାଧର ବାବୁ, ତାଙ୍କ ପାଖରେ ରହିଛନ୍ତି ଆମର ହେଉଛି ଗୋପାଳ ଭାଇ ରହିଛନ୍ତି, ବିଷ୍ଣୁ ଭାଇ ଏବଂ ତାଙ୍କ ସହିତ ଆମର ସାଲୁ ଭାଇ ରହିଛନ୍ତି ଏବଂ ଗୋଟେ କୁନି ପିଲା ମଧ୍ୟ ତାଙ୍କ ସହିତ ରହିଛନ୍ତି। ସେପଟରେ ଗୋବିନ୍ଦ ଭାଇ ରହିଛନ୍ତି, ଆମର ଜୁଳୁ ଭାଇ ରହିଛି, ଏପଟରେ ଆମର ଟିମା ଭାଇ ରହିଛି। ଏମାନଙ୍କ ସହ ପ୍ରଚେଷ୍ଟାରେ ଡେକୋରେସନ୍ ଆଜି ବହୁତ ସୁନ୍ଦର ହେଇଛି ଆମକୁ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।